ଦେବଗିରି ବନ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କାର ସାଗୁଆନ କାଠ ଗଣ୍ଡି ଜବତ, ଦୁଇ ଗିରଫ। ଗଜପତି ଜିଲ୍ଲା ଦେବଗିରି ବନ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କାର ସାଗୁଆନ କାଠ ଗଣ୍ଡି ଜବତ କରାଯାଇଛି। ଏହି ସାଗୁଆନ କାଠ ଗଣ୍ଡିଗୁଡ଼ିକ OD 07 AA 2166 number ବିଶିଷ୍ଟ ଅଟୋ ଯୋଗେ ଆନ୍ଧ୍ରକୁ ଚାଲାଣ ହେଉଥିବା ସମୟରେ ଗୋସାଣୀ ବ୍ଲକ କୁକୁଡ଼ା ଗ୍ରାମ ନିକଟରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ବେଳେ ଅଟୋରୁ 23 ଖଣ୍ଡ ସାଗୁଆନ କାଠ ଗଣ୍ଡିକୁ ଜବତ କରାଯାଇଥିବା ବେଳେ ଅଟୋଟିକୁ ମଧ୍ୟ ବନ ବିଭାଗ ଜବତ କରିଛି। କାଠ ଚାଲାଣରେ ସମ୍ପୃକ୍ତ ଥିବା ଦୁଇ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଥିବାର ବନ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଗିରଫ ଦୁଇ ଜଣଙ୍କ ମଧ୍ୟରେ ଜଣେ ଅଟୋ ଚାଳକ ହୋଇଥିବା ବେଳେ ଅନ୍ୟ ଜଣେ ସେହି ଅଟୋର ହେଲ୍ପର ବୋଲି ଜଣାପଡ଼ିଛି। ତେବେ ଜବତ ହୋଇଥିବା ସମସ୍ତ କାଠର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି।